ଜାମ୍ମୁ କାଶ୍ମୀର ପହଲଗାମରେ ଯେଭଳି ଭାବରେ ହିନ୍ଦୁମାନଙ୍କୁ ଅତି ବର୍ବରତା ସହିତ ଆକ୍ରମଣ କରାଗଲା, ତାକୁ ନେଇ ଏବେ ସାରା ଦେଶରେ ଦୃଢ଼ ନିନ୍ଦା କରାଯାଇଛି। ସବୁଠି ପାକିସ୍ତାନ ମୁର୍ଦାବାଦ ସହ ପାକିସ୍ତାନର ଏଭଳି ଆତଙ୍କୀ ରାଜକୁ ସବୁଠି ଦୃଢ଼ ନିନ୍ଦା କରାଯାଇଥିବା ବେଳେ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୋଟେ ପଟେ ଭାରତର ହିନ୍ଦୁମାନଙ୍କୁ ଏଭଳି ଆକ୍ରମଣ ଘଟଣା ଏବଂ ସେମାନଙ୍କ ଧର୍ମ ପଚାରି ଆକ୍ରମଣ କରିବାକୁ ଏବେ ଯୁବ ଶକ୍ତି ଯେଉଁମାନେ ଜାଗ୍ରତ ମଧ୍ୟ ହୋଇଛନ୍ତି ଏବଂ ସେମାନେ ମଧ୍ୟ ସବୁଠି ପ୍ରତିବାଦ କରାଯାଇଛି। ଏଭଳି କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଏହାର ପ୍ରତିବାଦ ଦେଖିବାକୁ ମିଳିଥିବା ବେଳେ କିଭଳି ଭାବରେ ଏଠି ବାଂଲାଦେଶୀ ହୁଅନ୍ତୁ କିମ୍ବା ପାକିସ୍ତାନୀ, ସମସ୍ତଙ୍କୁ ଭାରତ ଛାଡ଼ିବା ପାଇଁ ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାହା କଡ଼ାକଡ଼ି ପାଳନ ହେବ। ଯଦି ନ ହୁଏ, ତାହେଲେ ଯୁବ ଶକ୍ତି ଏକତ୍ରିତ ହୋଇ ସେମାନଙ୍କୁ ବାହାର କରିବା ପାଇଁ ପ୍ରୟାସ କରାଯିବ। ଏଭଳି କ୍ଷେତ୍ରରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ଠାରେ ହଜାର ହଜାର ଯୁବକ ଏକତ୍ରିତ ହେବା ସହ ସେମାନଙ୍କର ଏକ ରାଲି ବାହାରିଛି ଏବଂ ପାକିସ୍ତାନ ପତାକାକୁ ପୋଡ଼ିଦେବା ସହ ସେମାନଙ୍କ ଦଳି ଚକଡ଼ି ସେମାନଙ୍କ ମୁର୍ଦାବାଦ ନାରା ଦେଇଛନ୍ତି ଏବଂ ଏ ରାଲି ଦ୍ୱାରା ସଚେତନ କରାଇବେ ଯେ କିଭଳି ଭାବରେ ଯେଉଁ ପାକିସ୍ତାନ ବର୍ବରତା କାଣ୍ଡ, ଏଥିରେ ସେମାନଙ୍କୁ କ୍ଷମା ନାହିଁ ଆଉ ସେମାନଙ୍କ ବିରୋଧରେ କିଭଳି ଲଢ଼ିବେ, ସେ ନେଇ ମଧ୍ୟ ଆଜି ରାଲି ବାହାରିଥିବା ଦେଖିବାକୁ ମିଳିଛି। ସିଧାସଳଖ ଆମେ ଆଲୋଚନା କରିବା ସେ ଯୁବଶକ୍ତିଙ୍କ ସହ ଯେ କାହିଁକି ଆଜି ଏଇ ରାଲି ବାହାରିଛନ୍ତି, କ'ଣ ରହିଛି ସେମାନଙ୍କ ଉଦ୍ଦେଶ୍ୟ।
ବେହେରା, ବୋଲ ସରକାର।
କ'ଣ କହିବେ, କେଉଁ ରାଲି ବାହାରିଛି ଏବଂ
ର୍ୟାଲି ଆମେ ତ କାଢିଛୁ ଏମିତି ଯୁବାପିଢ଼ିକି ଏକତା କରିବା ପାଇଁ ଯେ ପାକିସ୍ତାନର ଯେଉଁ ଏମିତି କଲେ, ଆମେ ଦେଖି ବହୁତ ଦୁଃଖ। ଆଜି ଆମ ଦେଶରେ ହିନ୍ଦୁ ରାଷ୍ଟ୍ରପତି ହିନ୍ଦୁ, ଆମର ପ୍ରଧାନମନ୍ତ୍ରୀ ହିନ୍ଦୁ ଥାଇକିରି ବି ହିନ୍ଦୁ ପଚାରିକି ଯେତେବେଳେ ପାକିସ୍ତାନ ଲୋକ ଆମ ଲୋକକୁ ମାରୁଛନ୍ତି, ଆମେ ଆଶା କରୁଛୁ ଯେ ପାକିସ୍ତାନକୁ ଦଳି ଚକୁଡ଼ିକି ନଷ୍ଟ କରାଯାଉ। ଆମ ନରେନ୍ଦ୍ର ମୋଦି ବି, ଆମର ଭାରତର ଯେତିକ ନେତାମାନେ ଅଛନ୍ତି, ଆମ ହିନ୍ଦୁ ନେତା, ଆ ପାଇଁ ଲଢ଼ନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ସରକାର
ବାହାର କରିବା ପାଇଁ ତ ନିଷ୍ପତ୍ତି ନେଇଛନ୍ତି, ଆମେ ବି ଶୁଣିଲୁ, କିନ୍ତୁ ଆଜି ବି ପାକିସ୍ତାନୀ ଲୋକ ଆମ ଇଣ୍ଡିଆରେ ଅଛନ୍ତି, ସେଇ ଘଟଣା ଆମେ ଶୁଣୁଛୁ। ସେଥିପାଇଁ ଆମେ ଅଛୁ ଯେ ଦୃଢ଼ କାଷ୍ଟା ନେଇକିରି ଜଲ୍ଦି ସେମାନଙ୍କୁ କାଢ଼ାଯାଉ। କାହିଁକିନା ଲୋକମାନେ ତ ସବୁବେଳେ ଶୁଣୁଛନ୍ତି ଯେ ସରକାର ଏଇଟା ନେଲା, ସେଇଟା ନେଲା, କିନ୍ତୁ ବାହାରୁ ନାହାନ୍ତି। ସବୁ ନାଞ୍ଚ ନୁଞ୍ଚ ଦେଇକିରି ଏଇ ଦେଶରେ ରହୁଛନ୍ତି। ପାକିସ୍ତାନୀ ହର କୋଣରେ ଅଛନ୍ତି, ବାଂଲାଦେଶୀ ବି ହର ଜାଗାରେ ଅଛନ୍ତି। ଆମର ଓଡ଼ିଶାରେ ଅଛନ୍ତି, ସୁରତରେ, ଗୁଜୁରାଟରେ, ଭାରତର ସବୁ ଜାଗାରେ ଅଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ଏମିତି ଗୋଟେ ଅପରେସନ ଚାଲୁ କରୁ ସରକାର ଯେ ଯେମିତି ବାଂଲାଦେଶୀ ତୁରନ୍ତ ଜଣା ପଡ଼ିବେ ଆଉ ଏ ଦେଶ ଛାଡ଼ିକି ଯିବେ, ବାଂଲାଦେଶୀ ହଉ କି ଆମର ପାକିସ୍ତାନୀ ହଉ। ଏଇ ଆମର ଯୁବପିଢ଼ିର ଆମର ଯଦି ନ ହବ ଆବାଜ, ତାହେଲେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ନିଜେ କାଢ଼ିବାକୁ ବି ଚେଷ୍ଟା କରିବୁ। ଯେତେବେଳେ ଆମର ଭାରତରେ ଆମକୁ ସୁରକ୍ଷା ନାହିଁ, ତାହେଲେ ଆମେ ସୁରକ୍ଷା କେମିତି ଦିଆଯାଉଛି? ଆମେ ବି କାନୁନ ମାନିବୁନୁ, ସେତେବେଳେ ଆମେ ସୁରକ୍ଷା କେମିତି ଆମର କରାଯାଉଛି, ଆମେ ବି ଦେଖିବୁ।
କ'ଣ କହିବେ?
ଏଇଟା ତ ଅତି ଦୁଃଖର କଥା ଯେ ଏଇ ଯାଏଁ ଆମେ ଅସୁରକ୍ଷିତ ଅଛନ୍ତି, ଯେ ଆମର ଗଭର୍ଣ୍ଣମେଣ୍ଟର ପ୍ରଶାସନ ଏଇ ଯାଏଁ ଆମେ ଯେଉଁ ଆମର କାଶ୍ମୀର ସୁରକ୍ଷିତ କହୁଛନ୍ତି, ଏ ଯାଏଁ ଆମର ପର୍ଯ୍ୟଟନ ଯାଉଛି, ଏଇ ଯାଏଁ ସୁରକ୍ଷିତ ନୁହଁ। ଯେ ମୋର ସରକାରଙ୍କୁ ଏତିକି ବିନତି ଯେ ସେଇଠି କିଛି ଏବେ ବି ପ୍ରୋଟେକ୍ସନ୍ ଦିଆଯାଉ। ଆଉ ବାକି ଆମର ଯୁବପିଢ଼ି ତ ପୁରା ଏକାଠି ହେଇଛନ୍ତି ମୁସଲମାନଙ୍କୁ ମାନେ ପାକିସ୍ତାନକୁ ହଟାଇବା ପାଇଁ। ଏଇ ମୋର ନିଷ୍ପତ୍ତି।
ଧର୍ମ ନିରପେକ୍ଷ ରାଷ୍ଟ୍ର ନାଁରେ ଯେଉଁ ଅଧର୍ମ ଚାଲିଛି, ଏଇ ଯେଉଁଟାକି ବାହାରେ ଦେଶର ବା ବାହାରେ ଯେଉଁ କିଛି ମାନେ ବିଧର୍ମୀ ମାନେ ଧର୍ମକୁ ଦୁହାଇ ଦେଇ ଯେଉଁ ଆତଙ୍କ ଖେଳୁଛନ୍ତି, ହତ୍ୟା କରୁଛନ୍ତି, ତାଙ୍କ ଚିନ୍ତାଧାରାକୁ ଜୋର ଜବରଦସ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଏକ ଅଧର୍ମ କଥା, ପାପ କଥା। ଆଉ ତାଙ୍କେ ଯଦି ହତ୍ୟା କରିଦେଲେ ଯେ ହିନ୍ଦୁମାନେ ନୀରବ ରହିଯିବେ, ତାହା କିଛି ନାହିଁ। ଆମେ ଧର୍ମକୁ ଲଙ୍ଘି ସହିଛୁ, ଯେମିତି ସମୁଦ୍ର ଲଙ୍ଘି ସହିଛି। ତା ଅର୍ଥ ନାହିଁ ଯେ ଆମେ ମଧ୍ୟ ବିନା ଯୁଦ୍ଧ ଶାନ୍ତି ନାହିଁ। ଆମେ ମଧ୍ୟ ଯୁଦ୍ଧ କରିବୁ ଆଉ ଆମେ ମଧ୍ୟ ପାକିସ୍ତାନ ହଟଉବୁ, ବାଂଲାଦେଶକି ହଟଉ ଯଦି ହଁ, ନିଶ୍ଚିତ।
ସରକାର ସମ୍ପୂର୍ଣ୍ଣ ଯୁଦ୍ଧ
ତିନି ସେନାକୁ, ତିନି ବାହିନୀକି ତାଙ୍କେ ଅଧିକାର ଦେଇସାରିଲେଣି, ସ୍ୱାଧୀନତା ଦେଇସାରିଲେଣି। ତାଙ୍କେ ଯେକୌଣସି ମୁହୂର୍ତ୍ତରେ ଏବେ ବର୍ତ୍ତମାନ ଯୁଦ୍ଧ ଓହ୍ଲେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବେ ଆମକୁ ନ୍ୟାୟ ମିଳିବ।
ମୋଦି ସରକାର?
ନିଶ୍ଚିତ, ମୋଦି ସରକାର ନିଶ୍ଚିତ ଆକ୍ସନ ମୋଡରେ ଅଛନ୍ତି ଆଉ ଆକ୍ସନ ନେଉଛନ୍ତି ମଧ୍ୟ ଆଉ ନେବେ ମଧ୍ୟ।
ଦେଖୁଥିଲେ ଯେଭଳି ଭାବରେ ସେମାନଙ୍କ ପ୍ରତିକ୍ରିୟା ରହୁଥିଲା ଯେ କିଭଳି ଭାବରେ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ କୂଟନୈତିକ ଚାଲ ମଧ୍ୟ ଚାଲିଛି, ଯାହାଦ୍ୱାରା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବେ ବର୍ତ୍ତମାନ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ଏହା ଏକ ଦେଶ ଜାଗୃତି ଏବଂ ଯୁବପିଢ଼ିକୁ ଜାଗୃତ କରିବା ପାଇଁ ଯୁବପିଢ଼ିଙ୍କ ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।